ମାନେ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ଏଇ ସ୍କୁଲର। ଅସୁବିଧା କ'ଣ, ଏଇ ସ୍କୁଲ ଘର ସକାଶେ ଝାମେଲା ସୃଷ୍ଟି ହେଇଛି ସବୁ। ଆଉ କ'ଣ, ସ୍କୁଲ ଘର ହେବା ପାଇଁ ପଇସା ଆସିଥିଲା, ଆଉ ସେ ଘର ପଇସା କିଛି କାମ ହେଇପାରିଲାନି। କିଏ କହିଲେ ଆକୁ ରିପେୟାରିଂ କରିବୁ, କିଏ ବି କହିଲେ ନାଇଁ ଛାତ ପଡ଼ିବ। ଏମିତି ଛାତ ପଡ଼ିବ, ରିପେୟାରିଂ ହେବ, କିଛି ହେଇପାରିଲାନି ସେସବୁ। ଆଉ ହଁ, ମୁଁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ମୁଁ ବି ରେଜୁଲେସନ୍ ଆମ ଗ୍ରାମବାସୀମାନେ ମଧ୍ୟ ଯାଇକି ଡାଇରେକ୍ଟ ଜଣେଇଛନ୍ତି। ବିଓଙ୍କୁ ଜଣେଇଛି, ଆମ ସରପଞ୍ଚଙ୍କୁ ଜଣେଇଛି, ଆଉ ନୋମିନିକି ଜଣେଇଛି। ନାଇଁ, ଆଉ ଆମର ଇଏ ବିଡ଼ିଓଙ୍କୁ ଜଣେଇଛି। ଆଜ୍ଞା, ପିଲାମାନେ ଘରେ ଉପର ଛାତରୁ ସବୁ ଛାଡ଼ୁଛି, ଖୋଳପା ଛାଡ଼ୁଛି, ଆଉ କବାଟ ଧରା କିଛି ବନ୍ଦ କରି ହେଉନି। ରାତିରେ ମୁଁ ଗଲାବେଳକୁ କବାଟକୁ ବାନ୍ଧିକି ଯାଉଛି ଜୋର ଦେହରେ। ବର୍ତ୍ତମାନ କେମିତି ପାଠ ପଢ଼ିବେ? କ'ଣ ସରକାରଙ୍କ ବ୍ୟବସ୍ଥା, ନୂଆ ବ୍ୟବସ୍ଥା କି କେଉଁଠି କ୍ଲାସ୍ କରିବା ପାଇଁ କେଉଁଠି ବ୍ୟବସ୍ଥା ଯଦି କରିବେ, ତାହେଲେ କ୍ଲାସ୍ କରିବୁ ଆମେ।